Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା NMMS ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରତି ବିଷୟକୁ ଏଥର ଆମେ ରିଭିଜନ୍ କରିବା, ଯାହାଦ୍ୱାରା କି ତୁମର ଏକ୍ଜାମ୍ ଭଲସେ ହେଇପାରିବ। ଆଉ ଏକ୍ଜାମ୍ ମାତ୍ର ଅଳ୍ପ ଦିନ ରହିଲା, ତେଣୁ ସମସ୍ତେ ପ୍ରିପାରେସନ୍ ଜୋରସୋରରେ ଚଲେଇ ଦିଅ। ପ୍ରତିଦିନ ଏଇ ଚ୍ୟାନେଲରେ ଆମେ ପ୍ରତ୍ୟେକ ବିଷୟ, ଯେମିତିକି ଇଂଲିଶ ହେଉ, ବିଜ୍ଞାନ ହେଉ, ଗଣିତ ହେଉ, ସବୁ ବିଷୟର ରିଭିଜନ୍ କରିଦେବା ଆଉ ଥରେ, ତେଣୁ ଯାହାଫଳରେ ତୁମେ ଭଲ ମାର୍କ ରଖିପାରିବ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓକେ, ସୋ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଖରିଫ ଫସଲ ସୂଚାଉଥିବା ଯୋଡ଼ିଟି ବାଛ। ଆ ଭିତରୁ ଖରିଫ ଫସଲ ଯୋଡ଼ିଟା କିଏ? ଦେଖ ନା, ଚିନାବାଦାମ, ମକା ହେଉଛି କ'ଣ? ଖରିଫ ଫସଲ। Option number C correct answer. ରବି ଫସଲ ଯୋଡ଼ିଟି ବାଛ କିଏ? ଗହମ ଆଉ ବୁଟ। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଖରିଫ ଫସଲ କେବେ ଚାଷ କରାଯାଏ? ଖରିଫ ଫସଲ କେବେ ଚାଷ କରାଯାଇଥାଏ ନା, ବର୍ଷା ଦିନେ ଚାଷ କରାଯାଇଥାଏ ଖରିଫ ଫସଲ। ବୁଝିପାରୁଛ? 4 ନମ୍ବର କ୍ୱେଶ୍ଚିନ୍ ଯିବା, ରବି ଫସଲ କେବେ ଚାଷ କରାଯାଏ ନା, ଶୀତ ଦିନେ ରବି ଫସଲ ଚାଷ କରାଯାଇଥାଏ। କହୁଛି, ଆ ଭିତରୁ କେଉଁଠି ଠିକ୍? ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ପନିପରିବା ମଧ୍ୟ କ'ଣ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଏଇଟା ଭିତରୁ ଠିକ୍ ଅଟେ। ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଠି ରବି ଫସଲ ନୁହେଁ? ଗହମ, ବୁଟ, ବିରି, ସୋୟାବିନ୍। ଆଉ ରବି ଫସଲ କେଉଁଟା ନୁହେଁ? ସୋୟାବିନ୍ଟା କ'ଣ ରବି ଫସଲ ନୁହେଁ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ଅସମ୍ପର୍କିତ ପଦଟିକୁ ବାଛ। ଧାନ, ମକା, ସୋରିଷ, କପା। କେଉଁଟା? ସୋରିଷ ହେଉଛି କ'ଣ ଅଲଗା। କେଉଁଟି କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ନୁହେଁ? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ ନା ଅମଳ ଉତ୍ସବ? ଉତ୍ତର ହେଉଛି କ'ଣ? ଅମଳ ଉତ୍ସବ। 9 ନମ୍ବର କ୍ୱେଶ୍ଚିନ୍ କହୁଛି, ଉକ୍ତି ଗୁଡ଼ିକୁ ପଢ଼ିବା ପାଇଁ କହୁଛି। କ'ଣ ଦେଇଛି ଦେଖ। କହୁଛି, ନରମ ଫସଫସିଆ ମାଟିରେ ଚେର ମୃତ୍ତିକା ଭିତର ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରିପାରେ। ଅଣୁଜୀବ ଗୁଡ଼ିକ ମାଟି ଉପରକୁ ତଳ କରି ମାଟିରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ ଅଧିକ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାନ୍ତି। ଆଉ ଭିତରୁ କେଉଁଠି ଠିକ୍? ଆଉ ଭିତରୁ କେଉଁଟା ଠିକ୍ ନା, III ଠିକ୍, III ଠିକ୍, ଟ୍ରିପଲ୍ ଆଇଟା ଭୁଲ ଅଟେ। ବୁଝି ହେଉଛି? ଟ୍ରିପଲ୍ ଆଇଟା ଭୁଲ ଅଟେ। କୃଷକର ବନ୍ଧୁ କାହାକୁ କୁହାଯାଏ ନା, ଜିଆ ଓ ଅଣୁଜୀବମାନଙ୍କୁ କୃଷକର ବନ୍ଧୁ ବୋଲି କୁହାଯାଏ। କେଉଁଟି ଜମି ଚାଷ କରିବାରେ ଦରକାର ହୁଏ ନାହିଁ? ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଖୁରୁପି। କେଉଁଟି? ଖୁରୁପି ଦରକାର ହୋଇନଥାଏ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କହନ୍ତି ନା, ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ ଲଙ୍ଗଳ ମୁଣ୍ଡା ବୋଲି କୁହନ୍ତି। ଲଙ୍ଗଳର ଲମ୍ବା ଅଂଶକୁ କ'ଣ କହନ୍ତି? ଲଙ୍ଗଳର ଲମ୍ବା ଅଂଶକୁ ଇସ ବୋଲି କୁହନ୍ତି। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଲଙ୍ଗଳର କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରାଯାଇ ଚାଷ କରାଯାଏ? ଉତ୍ତର କ'ଣ ହେଉଛି? କ'ଣ? କଣ୍ଟି। କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? ଶାବଳ। ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ଫସଲକୁ ଖଣିଜ ଲବଣ, ଖଣିଜ ପୋଷକ ଯୋଗାଇଥାଏ। 17 ନମ୍ବର କ୍ୱେଶ୍ଚିନ୍ କହିଲା, ତିନୋଟି ଗ୍ଲାସ୍ ଏ, ବି, ସି ନିଅ। ପ୍ରତିଦିନ ରିଭିଜନ୍ କରିବା ପ୍ରତ୍ୟେକ ବିଷୟ, ଅଲ୍ ଟପିକ୍ ଯେତେ ବି ରହିଲା, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତିନୋଟି ଗ୍ଲାସ୍ ଏ, ବି, ସି ନିଅ। ଏ ଗ୍ଲାସ୍ରେ ଗୋବର ମିଶା ମାଟି, ବି ଗ୍ଲାସ୍ରେ ୟୁରିଆ ମିଶା ମାଟି ଓ ସି ଗ୍ଲାସ୍ରେ ଖାଲି ମାଟି ନେଇ ଚାରା ରୋପଣ କରି ପ୍ରତିଦିନ ପାଣି ଦିଅ। ଗ୍ଲାସ୍ ଗୁଡ଼ିକୁ ସୂର୍ଯ୍ୟକିରଣ ପଡ଼ୁଥିବା ଖୋଲା ସ୍ଥାନରେ ରଖ। 7ରୁ 10 ଦିନ ମଧ୍ୟରେ କେଉଁ ଗ୍ଲାସ୍ରେ ଥିବା ଚାରାରେ ସର୍ବାଧିକ ବୃଦ୍ଧି ଘଟିବ? ଉତ୍ତର କ'ଣ ହେଇଯିବ? ଏ ଗ୍ଲାସ୍ରେ। ବୁଝିପାରୁଛ? କାହିଁକି ନା ଏ ଗ୍ଲାସ୍ରେ ଗୋବର ମିଶା ମାଟି ରହିଛି। ରାସାୟନିକ ସାରରେ କେଉଁ ଉପାଦାନ ଥାଏ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍। ଉତ୍ତର କ'ଣ ହେଇଯିବ? ଏ ସବୁତକ ଥାଏ। 19 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ଭର୍ମିକମ୍ପୋଷ୍ଟ, ଖତ, ରାସାୟନିକ ସାର, ସବୁ ସାର। ହ୍ୟୁମସ୍ ଦବନି କିଏ? ରାସାୟନିକ ସାର ଦେଇନଥାଏ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଉତ୍ତର ହେଉଛି କ'ଣ? ଖତ। 21 ନମ୍ବର ଯିବା, କେଉଁ ଜଳସେଚନ ପାଇଁ ଅନୁପଯୁକ୍ତ? କ'ଣ କହୁଛି ନା, କେଉଁ ଜଳ ଜଳସେଚନ ପାଇଁ ଅନୁପଯୁକ୍ତ? ସମୁଦ୍ର ଜଳ କ'ଣ ଜଳସେଚନ ପାଇଁ ଅନୁପଯୁକ୍ତ ଅଟେ, କାହିଁକି? ଯେହେତୁ ଲୁଣି ସିଏରା। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? ଉତ୍ତର କ'ଣ ହେଇଯିବ? 90 ଭାଗ ଜଳ ଥାଏ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ଅମଳ ଉତ୍ସବ?
ଗଣେଶ ପୂଜା, ଶିବରାତ୍ରି, ଦଶହରା ନା ଦୀପାବଳି ଉତ୍ସବ? ନା ଦୀପାବଳି ଟାଇମ୍ରେ ହିଁ କ'ଣ ଅମଳ ଉତ୍ସବ ହୋଇଥାଏ। କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ଅଧିକ ଥାଏ? କଡ୍ ଲିଭର ତେଲରେ ଉତ୍ତର କ'ଣ ହେଇଯିବ? କଡ୍ ଲିଭର ତେଲରେ ନା ଭିଟାମିନ୍ ଡି ଥାଏ। କେଉଁଟି ଏକ ତୃଣକୁମାରୀ? 2 4 ପଏଣ୍ଟ ଡିଟା ହେଉଛି ତୃଣକୁମାରୀ। ବାଲିଆ ଜମିରେ କେଉଁ ଜଳସେଚନ ପଦ୍ଧତି ସର୍ବୋତ୍କୃଷ୍ଟ? ଛିଞ୍ଚା ପଦ୍ଧତି। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ଉତ୍ତର କ'ଣ? ବୁନ୍ଦା ପଦ୍ଧତି। କେଉଁଟି ଭିନ୍ନ? ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ବୁନ୍ଦା ପଦ୍ଧତି, ଲିଭର ପଦ୍ଧତି। ଉତ୍ତର କ'ଣ? Option number C. ମରୁଭୂମି ଅଞ୍ଚଳରେ କେଉଁ ପଦ୍ଧତିରେ ଜଳସେଚନ କରାଯିବା ଆବଶ୍ୟକ? ନା ବୁନ୍ଦା ପଦ୍ଧତି, ଯେହେତୁ ସେଟା ବାଲିଆ ମାଟି, ବାଲିଆ ଜାଗା ସେଟା ସବୁ। କେଉଁଟି ଭଲ ବିହନ ବାଛିବାର ଉତ୍କୃଷ୍ଟ ଉପାୟ? ହାତରେ ବାଛିବା, ଚଲାରେ ଚଳାଇବା, କୁଲାରେ ପାଛୁଡ଼ିବା, ଜଳରେ ବସାଇବା। ଜଳରେ ବସାଇବା। ଜଳରେ ବସାଇଲେ କ'ଣ ହେବ? ଯେଉଁଗୁଡ଼ାକ ମଲା ଗୁଡ଼ିକ ବା ଯେଉଁଗୁଡ଼ାକ ଭଲ ନଥାଏ, ସେଗୁଡ଼ାକ କ'ଣ ଭାସିଥାଏ, ଆଉ ଭଲ ଭଲ ଥାଏ ପାଣିରେ ଦବି ଯାଇଥାଏ। ଭସାଟା ସାଙ୍ଗେ ସାଙ୍ଗେ କାଢ଼ିପାରିବା। କେଉଁଟି ଖତର ଉପକାରିତା ନୁହେଁ? ନା ଉଦ୍ଭିଦକୁ ଆବଶ୍ୟକ ମତେ ପୋଷକ ଯୋଗାଇବା ଖତର ଉପକାରିତା ନୁହେଁ। 32 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଏକ ସବୁଜ ସାର ଅଟେ? କେଉଁଟି ଏକ ସବୁଜ ସାର ଅଟେ? ଧଣିଚା ଗୋଟିଏ ସବୁଜ ସାର ଅଟେ। ଆଜିକାଲି ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ଯନ୍ତ୍ର ଦ୍ୱାରା କରାଯାଉଛି? ଉତ୍ତର କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା କରାଯାଇପାରୁଛି। କେଉଁ ଯୋଡ଼ାଟି ଠିକ୍ ନୁହେଁ? ମହୁ ଆଉ ଭଅଁର କ'ଣ ଏଇଟା ଠିକ୍ ନୁହେଁ। କେଉଁଟି ପ୍ରଦୂଷଣର ଏକ ଉତ୍ସ? ରାସାୟନିକ ସାର, ଜୈବ ସାର, ସବୁଜ ସାର, ଭର୍ମି କମ୍ପୋଷ୍ଟ। କେଉଁଟି ଅଟେ? ଉତ୍ତର ହେଇଯିବ କ'ଣ? ରାସାୟନିକ ସାର। କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? ଉତ୍ତର କ'ଣ ହେଇଯିବ? ସି, ଅପସନ୍ ନମ୍ବର ସି, ଶିମ୍ବରେ। କେଉଁଟି ଲଙ୍ଗଳର ଏକ ଅଂଶ ନୁହେଁ? ଉତ୍ତର କ'ଣ? ଜୁଆଳି। ଭାରତରେ ବର୍ଷା ଋତୁ କେବେ ହୋଇଥାଏ? ନା ଭାରତରେ ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସରେ ହୋଇଥାଏ। ବୁଝି ହେଉଛି? ନେକ୍ସଟ ଭିଡ଼ିଓରେ ଆମେ ଇତିହାସ ଭୂଗୋଳ ନେଇ ଆସିବା, ବିଜ୍ଞାନ ଆଣିବା, ଗଣିତ ମଧ୍ୟ ଆଣିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଟୋଟାଲ୍ ଅଲ୍ ବିଷୟ ଆମେ ଚାପ୍ଟର ଡିସ୍କସନ୍ କରିଦେବା ପରୀକ୍ଷା ପୂର୍ବରୁ। ଅଳ୍ପ ଦିନ ରହିଲା, ଜୋରସାର ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଯାହାଦ୍ୱାରା ତୁମେ ଭଲ ମାର୍କ ରହିପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.